ଉପକୂଳରୁ ଉପାନ୍ତ ସବୁଠି ପାରଦ ଉପରମୁହାଁ। ପଶ୍ଚିମ ଓଡ଼ିଶାରେ ତାତି ଏବଂ ଉପକୂଳ ଓଡ଼ିଶାରେ ଗୁଳୁଗୁଳି। ରାଜ୍ୟର ସମସ୍ତ ଅଞ୍ଚଳରେ ଏବେ ତାପମାତ୍ରା 40 ଡିଗ୍ରୀ ମୁହାଁ। ଖରା ପାଇଁ ଜନଜୀବନ ପ୍ରଭାବିତ ହେବା ସହିତ ଦିନ 10ଟା ବେଳକୁ ଖାଁ ଖାଁ ହେଇଯାଉଛି ରାସ୍ତାଘାଟ। ସେପଟେ ଏପ୍ରିଲ 7ରୁ 8 ତାରିଖ ବେଳକୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ ବୋଲି ଆକଳନ କରିଛନ୍ତି ସୋଆ ସିଇସି ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ।
ପ୍ରବଳ ଖରା ହେଉଛି, ଗାଡ଼ି ଚଲେଇ ହେଉନି। ପାଣି ଫାଣି ନେଇକି ଚଲାଉଛୁ ଗାଡ଼ି, କିନ୍ତୁ ପ୍ରବଳ ଖରା, ମୁହଁ ଫୁହଁ ପୋଡ଼ିଯାଉଛି। ଖରା ଟାଇମ୍ଟା ବନ୍ଦ ରଖିବାକୁ ପଡ଼ୁଛି। ଗୁଳୁଗୁଳି ବି ପ୍ରବଳ ହେଉଛି। ଆଉ ବେଳେବେଳେ ମଝିରେ ଟିକେ ଆଉ ଜୁସ୍ ଫୁସ୍ ଟିକେ ପିଉଛୁ, ଖରା ପ୍ରବଳ ହେଉଛି। ଆଉ ଏମିତି ଦେହକୁ ଟିକେ ରଖିବାକୁ ପଡ଼ୁଛି।
ଖରା ହେଉଛି ଯେତିକି ଘରୁ ବାହାରି ହେଉନାହିଁ, ଆଉ ଅଟୋ ଚଳେଇଲା ବହୁତ କଷ୍ଟ ହେଉଛି। ପାଣିର ସୁବିଧା କେଉଁଠି ମିଳୁନାହିଁ। ଆଉ ଯେହେତୁ ଆମ ଷ୍ଟାଣ୍ଡରେ କାଲି ଯୋଗାଯୋଗ କଲା କ'ଣ ଏଇଟା କରିହେଇଛି ଜଳଛତ୍ର, ସେଥିପାଇଁ ଏଇଟା ହେଇନାହିଁ, ହେବ ଆଉ। କିନ୍ତୁ ବହୁତ ଖରାରେ ଆଜ୍ଞା ଆମେ ଅସୁବିଧାରେ ଅଛୁ।
କାରଣ ଆମର 4.6 ଡିଗ୍ରୀରୁ ଅଧିକା ହେଲେ ହିଁ ସେଟାକୁ ଆପଣ ହିଟ୍ ୱେଭ୍ କହୁଛନ୍ତି। ସେଟା ଏପର୍ଯ୍ୟନ୍ତ 44 45 ହେଲେ ହିଁ ହିଟ୍ ୱେଭ୍ର ସମ୍ଭାବନା ଥାଇପାରେ। କିନ୍ତୁ ଏବେ ଏମିତି ସେ ପ୍ରକାର ସିଜନ୍, କିନ୍ତୁ ହଟ୍ କଣ୍ଡିସନ୍ ରହିଛି। ମାନେ 7 ତାରିଖ ପର୍ଯ୍ୟନ୍ତ ଯେଉଁ ଆମର ସମୁଦ୍ରୀୟ ପବନ ରହୁଛି, ତାର ପ୍ରଭାବରେ ଏତେ ଟେମ୍ପରେଚର ବଢ଼ିବନି, କିନ୍ତୁ ବଢ଼ିବ କିଛି ଜାଗାରେ, ଯେମିତି ଆଭ୍ୟନ୍ତରୀଣ ଓଡ଼ିଶା 40, 41, 42 ହେଇଯାଇପାରେ। କିନ୍ତୁ 8 ତାରିଖ 9 ତାରିଖଠୁ ଟେମ୍ପରେଚର କାଫି ଡ୍ରାଷ୍ଟିକାଲି ବଢ଼ିବାର ସମ୍ଭାବନା ଅଛି। କାରଣ ଉତ୍ତର ପଶ୍ଚିମ ଭାରତରେ ଯେଉଁ ପଶ୍ଚିମ ବାୟୁ ପ୍ରବାହ ହେଉଥିଲା, ତାର ଏତେ ପ୍ରଭାବ ରହିବନି। ସେହି ସମୟରେ କିଛି ଜାଗାରେ 44 45 ବି ହେଇପାରେ 8 9 ତାରିଖ ପରଠୁ।